ଚାଟି ତମେ ଯାହା କରୁଛ କେହି କରିବେନି। ଏଇ ଖୁସିଟା ତ ବଡ଼ କଥା ଆଉ ନା ରେ ପିଲେ? Hello, hi, have a nice day. କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଆଜି ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ରେ ଆସିଛି। ଆଜି ନୁହେଁ, ମୁଁ ସବୁଦିନ ମର୍ଣ୍ଣିଂ ୱାକ୍ରେ ଆସେ। ତ ଆଜି ମୋବାଇଲ ଧରିକି ଆସିଛି, ଭିଡ଼ିଓ କରିବି, କାରଣ ମର୍ଣ୍ଣିଂ ୱାକ୍ଟା ଆପଣମାନେ ଜାଣିଥିବେ କେତେ ଭଲ। ଦିନସାରା ତ ଘରେ କାମ କରୁଛେ, ସକାଳୁ ଟିକେ ଚାଲି ଦେଇକି ଆସିଲେ ବ୍ଲଡ଼ ସାର୍କୁଲେସନ୍ ସ୍ପିଡ଼ି ରହିବ ଆଉ ଦେହ ବହୁତ ହେଲ୍ଦି ରହିବ। ୱାକ୍ ତ କରିବା କଥା, କୁଆଡ଼େ ଆମେ ଯାଉଛେ ନା ଘର କାମ ସବୁବେଳେ କରୁଛେ। ତ ମୁଁ ଭାବିଲି ଟିକେ ମର୍ଣ୍ଣିଂ ୱାକ୍ କରିଦିଏ। ଆପଣମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆକ୍ଚୁଆଲି ଆମ ଘର ସାଇଡ଼୍ ପଛପଟେ ଗୋଟେ ଅଛି ପଡ଼ିଆଟେ ଅଛି, ତ ସେଇ ପଡ଼ିଆରେ ଆସିକି ମୁଁ 4-5 ରାଉଣ୍ଡ ମାରିଦେଇକି ଆସେ ଆଉ ପାଖରେ ଅଛି। ଆଉ ଦେଖୁନାହାନ୍ତି ଆପଣମାନେ, ଏଇଟା ପୁରା ଗୋଟା ପଡ଼ିଆ। ଏ ପଡ଼ିଆଟା ଚାରିଥର ମାରିଲେ 1 କିଲୋମିଟର ହୁଏ। ଚାଲୁଛନ୍ତି ସେମାନେ, ବହୁତ ଚାଲୁଛନ୍ତି। ତ 1 କିଲୋମିଟର ମୁଁ ପ୍ରାୟ 10 ରାଉଣ୍ଡ ମାରିଦେଇକି ପଳାଏ। ଆଗରୁ ଆସିକି ସେମାନେ ମୋତେ ୱେଟ୍ କରିଛନ୍ତି। ମର୍ଣ୍ଣିଂ ୱାକ୍ ସାରି ଦେଇକି ମୁଁ ଟିକେ ଝିଅ କଥା ବୁଝିକି ଆସିଲା ବେଳକୁ ଲେଟ୍ ହେଉଛି, ତ ସେଥିପାଇଁ ମୁଁ ଆସିଲି। ସ୍ପିଡ଼ ଚାଲିକି ଯିବା, ଏଇନା ଘରେ ସବୁ କାମ ଷ୍ଟାର୍ଟ ହେବ ମର୍ଣ୍ଣିଂ ୱାକ୍। ତ ମୁଁ ମର୍ଣ୍ଣିଂ ୱାକ୍ ସାରିଦେଲା ପରେ ମୁଁ କହିଲି, ଏମାନେ ମୋ ପାଇଁ ୱେଟ୍ କରିଥିଲେ, ବସିଥିଲେ। ଆଗୁଆ ଆସିଛ ବାହାରିଛ, ତମେମାନେ ସବୁ ବସିଛ ମୋ ପାଇଁ ନା। ତ ମୁଁ ଭାବିଲି ଆମେ ମାନେ ମୁଁ ବି ଯାଇକି ଟିକେ ତାଙ୍କ ସାଙ୍ଗେ ବସି ପଡ଼େ, ତାପରେ ଘରକୁ ଯିବୁ। ସେ ଜମା ଅନଉନାହାନ୍ତି, ତାଙ୍କୁ ଟିକେ ଟିକେ ଲାଜ ଲାଗୁଛି। ହଁ କରିଦେଲେ ଟିକେ ମୋ ମର୍ଣ୍ଣିଂ ୱାକ୍ ସାଥୀ ମାନେ। ମୁଁ ଯେତେବେଳେ ବି ଆସିଲେ ତାଙ୍କ ସହିତ 8-10 ରାଉଣ୍ଡ ଆମେ ମାରିକି ଆମେମାନେ ଯାଉ। ତାପରେ ଘରେ ଗଲା ପରେ ତ କାମ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେବ, ଷ୍ଟାର୍ଟ ହେବ। ତେଣୁ ଏଇଟା ଗୋଟେ ପୁଅମାନଙ୍କର ଯେମିତି ଗୁଲି ଖଟି କବେ, ଏଇଟା ହିଁ ଆମର ଗୋଟେ ଖଟି ଆଉ ନାଇଁ କି? ମର୍ଣ୍ଣିଂ ୱାକ୍ ସରିଲେ ଆମେ ଏଠି ଟିକେ ବସିକି ଗପାଗପି କରୁ, ତାପରେ ଘରକୁ ଯାଉ। ହଁ, ଭଲ ଲାଗୁଛି ମର୍ଣ୍ଣିଂ ୱାକ୍ କଲେ କି? ତମେ କ'ଣ ପାଇଁ ମର୍ଣ୍ଣିଂ ୱାକ୍ କରୁଛ ଟିକେ କହିଦେଲ ସମସ୍ତଙ୍କୁ। ମର୍ଣ୍ଣିଂ ୱାକ୍ କ'ଣ ପାଇଁ କରୁଛ? ଝଡ଼ିବ ବୋଲି? ତମ ମୋଟା ନା କ'ଣ ଝଡ଼ିବ? ସେ କହିଲେ ମୁଁ ଟିକେ ଫ୍ରି ରହିବି, ଦିନ ସାରା କିଛି କାମ କରାହେନି, ଝଡ଼ିବି, ସେଥିପାଇଁ କରୁଛି ମର୍ଣ୍ଣିଂ ୱାକ୍। ସେ ତାଙ୍କର ମୋବାଇଲରେ ବିଜି ରହିଛନ୍ତି। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଘରକୁ ଗଲା ପରେ କାମ ଷ୍ଟାର୍ଟ ହେବ ଦିନ ଯାକର। ତ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଆଜି ଗୋଟେ ୟୁନିକ୍ ବ୍ରେକଫାଷ୍ଟ ତିଆରି ହେବ, ଯେଉଁଟାକି ମାଣ୍ଡିଆ ଚକୁଳି କରିବି ଆଜି। ମାଣ୍ଡିଆ ସବୁବେଳେ ଆମେ ଏମିତି କରିକି କ୍ଷୀରି ଖାଉ। ଆଜି ମାଣ୍ଡିଆ ଯେତିକି ମାଣ୍ଡିଆ ସେତିକି ସୁଜି ଦେଲି, ତାପରେ ପାଣି ଦେଲି।
ଅଧା ଘଣ୍ଟା ପରେ ମୋ ବ୍ୟାଟର ପୁରା ରେଡ଼ି ହେଇକି ଅଛି। ଆପଣମାନେ ଏଥିରେ
ରଖିଦେଲା ପରେ ଭଲ ଭାବରେ ପାଣିଟା ଟିକେ ଉପରକୁ ଉଠି ଯାଇଥିବ ଯେହେତୁ, ଆଉ ଟିକେ ଭଲ
ଯେହେତୁ ଦହି ଆପଣମାନେ ଏଥିରେ ଦହି ବି ମିଶାଇ ପାରିବେ, ପାଣି ବି ମିଶାଇ
ଦହି ନଥିଲା ତ ମୁଁ ଦେଇନି, ଦହି ଆଣିବି ଏବେ, ଆଣିଲା ପରେ ଦେବି।
ଯେହେତୁ
କିନ୍ତୁ ଆପଣ ଫାଷ୍ଟରୁ ଦହି ଦେଇକି ଗୋଳେଇ ଦେବେ ଯଦି, ତ ଗୋଟା ଚକୁଳିଟା ଆଉ ଟିକେ ସଫ୍ଟ ରହିବ।
ଠିକ୍।
ମାଣ୍ଡିଆ ଚକୁଳି ଭଳିଆ ପତଳା ପତଳା ମାଣ୍ଡିଆ ଚକୁଳି କରିଦେବେ, ଛୁଆମାନେ ଖାଇବାକୁ ତ ମାଣ୍ଡିଆ କରି ଖାଇଲା ବେଳକୁ
ଇଟଲି ବି କରିପାରିବେ ଆପଣମାନେ। ଟାଇମ୍ ନାହିଁ ଇଟଲି କରିବାକୁ।
ତ ତାୱାରେ ତେଲ ଗରମ କରିଦେଇକି ମାଣ୍ଡିଆ ଟିକେ ଆପଣମାନେ କରିଦେବେ, ମାଣ୍ଡିଆ ଚକୁଳି ହେଇଯିବ। ବର୍ତ୍ତମାନ ଗୋଟେ କିମ୍ବା ଦୁଇ ଡଙ୍କି ମାଣ୍ଡିଆ ଦେଇକି ଫାଷ୍ଟ ମାଣ୍ଡିଆଟା ଚକୁଳିଟା ଦେଖିବେ ଟିକେ ଉଠିବନି, କାରଣ ତେଲ ଦିଆହେଇଥିବ ଭଲ ଭାବରେ। ଆଗରୁ ଯାହାହେଲେ ଗୋଟେ କରାହୁଏ, ତ ଏଇଭଳିଆ ଜିନିଷ ହେଇଗଲା। ନାଇଁ ତ ତାପରେ ସେକେଣ୍ଡ ଥାର୍ଡ଼ କଲାବେଳକୁ ବଢ଼ିଆ ଆରାମସେ ଉଠିବ ଆଉ ଛୁଆମାନେ ବି ଖାଇବାକୁ ଭଲ ପାଇବେ। ଦେଖନ୍ତୁ, ମୁଁ ଏଠି କରିନେଉଛି ମାଣ୍ଡିଆ ଦୋସା। ଆଉ ଟିକେ ପତଳା କରିଥିଲେ ଦୋସା ହେଇଥାନ୍ତା ଆଉ। ତ ଏମିତି ଭାବରେ ମୁଁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଦେଖିବେ ଉପର ପଟ ଆଉ ତଳ ପଟ ଠିକ୍ ଭାବରେ ସିଝିଯିବ। ସୁଜିଟା ପକା ହେଇଛି ବୋଲି ଟିକେ ଟାଣ ରହିବ, ନାଇଁ ତ ବଢ଼ିଆ ହେବ। ଦେଖନ୍ତୁ, ଏବେ ପରଫେକ୍ଟ ହେଇଗଲା। ଆଉ ଟିକେ ଚାହିଁଲେ ବି ଉପରେ ଦେଇଦେବେ। ତାପରେ ସେକେଣ୍ଡ ଥାର୍ଡ଼ ପିଠା ମୋର ପରଫେକ୍ଟ ହେଇଛି। ଏଇଟା ଫାଷ୍ଟ ପିଠା ପରେ ଏମିତି ଉଠିଗଲା ଟିକେ ବୋଲି ଏଭଳି ହେଇଗଲା। ତେବେ ମାଣ୍ଡିଆ ଚକୁଳି ରେଡ଼ି ହେଇଗଲା। ଏବେ ଚାରେ ମୁଁ ମୋ ଝିଅକୁ ଖାଇବାକୁ ଦେବି।
ମୋ ମାଣ୍ଡିଆ ଦେଖନ୍ତୁ କେତେ ସୁନ୍ଦର ଆଉ ଗୋଲ ଗୋଲ ହେଇଛି। ମୋ ଝିଅ ରେଡ଼ି ହେଇଯାଇଛି ଏବେ ଖାଇବା ପାଇଁ। ଝିଅ ମୋର ଅଧା ଗୋଟେ ଖାଇସାରିଲାଣି, ଆଉ ଗୋଟେ ଖାଇଛି। ଝିଅ, କେମିତି ଲାଗୁଛି ଟିକେ ଟେଷ୍ଟ କରି କହିଦେଲୁ ସମସ୍ତଙ୍କ ଆଗରେ। ମୋ ଝିଅର ବଳ ନାହିଁ ଟିକେ ପିଠା ବି ଛିଡ଼େଇବା ପାଇଁ। ଚଟଣି ସାଙ୍ଗରେ କେମିତି ଲାଗୁଛି? ଭଲ? ହଁ, ଖାଇଦେ, ଭିଡ଼ିଓକୁ ଆଗକୁ। ଦେଖିନିଅନ୍ତୁ ମୋ ସୃଷ୍ଟି କ'ଣ କରୁଛି। ଦିଦିର ସବୁବେଳେ ବହି ଧରିକି ଆସିଲାଣି। ତାର ଏଟା ଦିଦିର ମେଣ୍ଟାଲ ମ୍ୟାଥ ବହି ଆଣିକି ସ୍କେଚରେ ଗାରିଲାଣି। ଦବ ଦିଦିକୁ ଭାଇ। ଦିଦି ସ୍କେଚରେ ବହିରେ ଗାରାନି। କାଲି ସ୍କୁଲ ବହିରେ ଗାରି ଦେଇଥିଲା। ଦିଦି କହିଲା, ଏଇ ପେଜଟା ଯୋଉଦିନ ପଢ଼ା ହେବ ମୁଁ ଯିବିନି ସ୍କୁଲ। ସାମ୍ପତି ମୋ ସୁନା ତ, ମୋ ଧନ ତ, ମୋ ମା ତ। ଆପଣମାନେ ମୋ ଧନକୁ ଆଶୀର୍ବାଦ ଦିଅନ୍ତୁ। ନାଇଁ, ଇଏ ଦିଦିର ଏଇ ଦେ ସ୍କେଚ୍ ଦେ।
ସେ ଟଙ୍ଗ ଟଙ୍ଗ ହେଇକି ସେ ଘରୁ ଦୁଇଟା ବହି ଧରିକି ଏ ଘରେ ଆସିକି ସେକା ପକେଇ ପଇଲା। ଦିଦି ବାକସ କରୁଛି ତାର, ସେ ତାକୁ ଘୁଡ଼କେଇ ଦେଲା। ଆସିକି ଘରେ ଦେଖନ୍ତୁ କେମିତି ବସିଛି, ତା କଟିଂ ମୁଁ ଖାଲି ଦେଖୁଛି। ତ ଫାଇନାଲି ଆଜି 4ଟା ବେଳେ ଆମର ହେଇଛି ଚାଉମିନ ପାର୍ଟି। ଚାଉମିନ ଆସିଯାଇଛି ବାହାରୁ, ଘରେ ମଗା, ଘରେ କରାହେଇନି, ମଗା ହେଇକି ଆସିଛି। ତ ପାର୍ଟିରେ ଆମର ଆଟେଣ୍ଡ କେଉଁମାନେ କରିଛନ୍ତି ଦେଖା, ଦେଖା, ପ୍ଲେଟ୍ ଦେଖା। ଆଉ ଟିକେ ଟିକେ ଆମର ପାର୍ଟି ଏମାନଙ୍କ ନେଇକି ପାର୍ଟି ଦେଖି ସମସ୍ତଙ୍କ ଫେସ୍ ଦେଖେଇଦେଲ। ଆଉ ଦୁଇଟା ପିଲା ଆମର ଆସିନାହାନ୍ତି। ମୋ ସୃଷ୍ଟି ବି ପାର୍ଟିରେ ସାମିଲ ହେଇଛି ଚାଉମିନ ଧରିକି। ସୃଷ୍ଟି, ଖାଉଛୁ? ଦେଖା ଦେଖା, କାହାକୁ କମ୍ ଗୋଟେ ଦେଇଛି ଦେଖା।
ଗୋଟେ କମ୍ ଦେଇଛି।
ହଁ, ସମସ୍ତଙ୍କୁ ଦେବି, ବେଶିକି ଦେବି। ସେମିତି ନାହିଁ ଯେ କାହାକୁ କମ୍ କାହାକୁ ବେଶୀ, ସବୁ ଦିଆହବ ସମାନ ସମାନ। ଆଜି ସମସ୍ତେ ଭିଡ଼ିଓ ପଡ଼ିଲା ପରେ ଚାଉମିନ ଭିଡ଼ିଓ ସମସ୍ତେ ଦେଖିବ, ହେଲା ନା? ଆଉ ଟିକେ ଶୁନେ, କାହାର ପ୍ଲେଟ୍ ଦେଖିକି ସମସ୍ତଙ୍କୁ ସମାନ, କାହାର ଭାବନି ଯେ କମ୍ ଦିଆହବ ଲ।
ଆଣ୍ଟି, ମୋର ସମାନ ହେଇଛି।
ବାସ୍ ହେଲା। ତ କେମିତି ଲାଗୁଛି ଚାଉମିନର ଟିକେ ରିଭ୍ୟୁ ଦିଅ।
ଆଣ୍ଟି, ବହୁତ ଟେଷ୍ଟି ଅଛି।
ଟେଷ୍ଟି ଅଛି ତ? ୱାଓ ୱାଓ। ସମସ୍ତେ ପାଟିକି ନିଅ, ଗୋଟେ ଫଟୋ ଉଠେଇବା, ତମ ମା ମାନଙ୍କ ପାଖକୁ ପଠେଇବା। ପାଟିକି ନିଅ, ହେଲା? ପାଟିକି ସମସ୍ତେ ପାଟିରେ ଧର ପୁରା ଗୋଟେ ଗୋଟେ ଚାମଚ। ହଁ, ଆଚ୍ଛା, ସମସ୍ତେ ଚାଉମିନ ଖାଉଛ, ଟେଷ୍ଟି ହେଇଛି ତ? ଏମିତି କରିକି କୁହ ସମସ୍ତେ। Thank you uncle. ନା କି ଆମର ଚାଉମିନ ତ ଯାହା ଖାଇଲା ସରିଲାଣି ଚାଉମିନ, ଆହୁରି ସେ ରାମ୍ପିକିରି ଖାଉଛନ୍ତି। ଏ ଭଗବାନ, ଆରେ ଇସୁ ତ ଚଷମା ଲାଗିଯିବ। ଏ ଇସୁ ଏତେ ମୋ ଝିଅର ଟିକିଏ ବି ସରୁନି। ସୃଷ୍ଟି ଏଇ ଟିକେ ଧରିକି ବଡ଼ ଆଁ କରୁଛି, କିନ୍ତୁ ୟାର ଆଙ୍କର ସରିଲାଣି ଚାଉମିନ, କଣା କରିକିନି ଆଦିକିରି ଖାଇସାରିଲାଣି। ବାସ୍ ଚାଟି, ତମେ ଯାହା କରୁଛ କେହି କରିବେନି। ଏଇ ଖୁସିଟା ତ ବଡ଼ କଥା ଆଉ ନା ରେ ପିଲେ? ହୁଁ, ସବୁ ଭାବିବେ ଆଜି ସୃଷ୍ଟିର ଜନ୍ମଦିନ ଭାବିନି ଆଜି। ଆରେ ହାତରେ ଖାଇନୁ, ହାତରେ କଣ ଚାଟୁଛି? ଏଟା କମେଡ଼ିଆନଟା ଆମର। ତା ନାଁଟା ଟିକେ ସମସ୍ତଙ୍କୁ କହିଦେଇଦା।
ଅଙ୍କିତ।
ଅଙ୍କିତ ଅଂଶୁମାନ ନାଇଁ କି? ହଉ ହଉ, ତମେ ଖା ପିଆ କର, ମୁଁ ମାନେ ଘରଟା ଟିକେ ପୋଛିବାକୁ ପଡ଼ିବ, ମୋର ଯାହା ଅବସ୍ଥା କରିଛ କର ନା। ତ ପିଲାମାନେ ତ ଆମର ଚାଉମିନ ଖାଇଲେ, ମଜା କଲେ, ଆପଣମାନେ ବି ଦେଖିକି ଖୁସି ହେଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ, ଆଉ ଭଲ ଲାଗିଲେ ଆପଣମାନେ ସେୟାର ବି କରନ୍ତୁ। Thank you so much.